କ'ଣ ଆପଣମାନଙ୍କର ଏଇ 13ଟି ରୋଗର ସମସ୍ୟା ଅଛି କି? ତେବେ ଜାଣନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। 13ଟି ରୋଗର ସମସ୍ୟା ଏଇ ଭିଡ଼ିଓ ମାଧ୍ୟମରେ ଅଛି। ଆପଣ ଯଦି ଏ ଭିଡ଼ିଓଟି ଆଜି ଦେଖନ୍ତି, ତାହେଲେ ଆଜିଠୁ ଆପଣଙ୍କ ରୋଗ ସବୁ ଶେଷ। ତ ଧ୍ୟାନର ସହିତ ଶୁଣନ୍ତୁ। 1 ନମ୍ବର ହେଉଛି ଏସିଡ଼ିଟିର ସମସ୍ୟା, 2 ନମ୍ବର ହେଉଛି କୃମିର ସମସ୍ୟା, 3 ନମ୍ବର ହେଉଛି ହଇଜାର ସମସ୍ୟା, 4 ନମ୍ବର ହେଉଛି କୁଣ୍ଡିଆର ସମସ୍ୟା, 5 ନମ୍ବର ହେଉଛି କାଶର ସମସ୍ୟା, 6 ନମ୍ବର ହେଉଛି ମୁଖବ୍ରଣ, 7 ନମ୍ବର ହେଉଛି ଗଳା ରୋଗର ସମସ୍ୟା, 8 ନମ୍ବର ହେଉଛି ଚର୍ମ ରୋଗର ସମସ୍ୟା, 9 ନମ୍ବର ହେଉଛି ମଧୁମେହର ସମସ୍ୟା, 10 ନମ୍ବର ହେଉଛି ମୁହଁ ଘା'ର ସମସ୍ୟା, 11 ନମ୍ବର ହେଉଛି ରକ୍ତପିତ୍ତର ସମସ୍ୟା, 12 ନମ୍ବର ହେଉଛି ରକ୍ତଶୁଦ୍ଧର ସମସ୍ୟା, 13 ନମ୍ବର ହେଉଛି ଉଚ୍ଚ ରକ୍ତଚାପର ସମସ୍ୟା। ଭିଡ଼ିଓଟି ବିଲକୁଲ ସ୍କିପ୍ ନକରି ଆପଣ ଶୁଣନ୍ତୁ, ଆପଣ ଜାଣିପାରିବେ ରୋଗର ସୁସ୍ଥତା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର ଶରୀର ଅଛି ତ ରୋଗ ବି ଅଛି, କିନ୍ତୁ ଆମ୍ଭେମାନେ କେମିତି ଆରୋଗ୍ୟ ରହିବା ତା ବିଷୟରେ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ଆମେ ସୁସ୍ଥ ରହିବାକୁ ହେଲେ ଆମକୁ ସତର୍କ ରହିବାକୁ ହେବ। ଏମିତିକି କେହି ବ୍ୟକ୍ତି ନାହାନ୍ତି ଯାହାର କି ଗ୍ୟାସ୍ ସମସ୍ୟା ନାହିଁ, କିନ୍ତୁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ସାଧାରଣତଃ ଆମ୍ଭମାନଙ୍କୁ ଏସବୁ ସମସ୍ୟା ଦେଖାଦେଲେ ଆମେ ହସ୍ପିଟାଲ ଯାଉଁ ଏବଂ ମେଡ଼ିସିନ ଆଣି କିଛି ଏସବୁ ସମସ୍ୟା ଦୂର କରିବା ଲାଗି ଆମେ ଏସବୁ ମେଡ଼ିସିନ ଖାଉ। କିନ୍ତୁ ଆସନ୍ତୁ ଜାଣିବା କେଉଁ ରସ ପ୍ରୟୋଗ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ। 1 ନମ୍ବରଟି ହେଉଛି ଏସିଡ଼ିଟି ପାଇଁ ବନ୍ଧାକୋବି ଓ ଗାଜର ମିଶ୍ରିତ ରସ ପାନ କରିବ। ଏହାପରେ କାକୁଡ଼ି, ଆଳୁ, ସେଉ ଏବଂ ମୌସମ୍ବି, ତରଭୁଜ ରସ ଗ୍ରହଣ କରାଯାଇପାରିବ। ଏଥିରେ ଗୋରସ ମଧ୍ୟ ଗ୍ରହଣୀୟ। ଏ କ୍ଷେତ୍ର ଗରିଷ୍ଠ ମସଲାଯୁକ୍ତ ତେଲ, ଜଡ଼ା ତେଲ, ଛଣା ଖାଦ୍ୟ ସହିତ ମିଠାଇ ଖାଇବେ ନାହିଁ। କୋଷ୍ଠବଦ୍ଧତା ପାଇଁ ଶାକ ସବଜିର ମୂଳ ରୂପରେ ସେବନ କଲେ ରସାହାରର ଅନୁରୂପ ଲାଭ ମିଳିବ। ଏଥି ନିମନ୍ତେ ଯୋଗ୍ୟ ଶ୍ରମ କରିବା ଦରକାର। ମଳତ୍ୟାଗ କରିବାର ସସୁଚିତ ଅଭ୍ୟାସ ରଖିବା ଦରକାର। ପାଳଙ୍ଗ ଓ ଗାଜର ମିଶ୍ରିତ ରସ ବା ଆଳୁ, କାକୁଡ଼ି ଓ ସେଉର ମିଶ୍ରିତ ସେବନ କରିବାକୁ ହେବ। ବେଲ ବା ବେଲ, ଶୁଣ୍ଠା, ପିଜୁଳି ଏବଂ କମଳା ଲେମ୍ବୁ ରସ ମଧ୍ୟ ପିଆଯାଇ ଥାଇପାରେ। ଏବଂ 2 ନମ୍ବର ହେଉଛି କୃମି ପାଇଁ ଚିକିତ୍ସା। ଗୋଟିଏ ଗ୍ଲାସରେ ପାଣି, 1 ଚାମଚ ରସୁଣ ରସ ଏବଂ ଚାମଚେ ପିଆଜ ରସ ମିଶାଇ ସେବନ କରିବ। କଖାରୁ ଏବଂ ସପୁରୀର ମଧ୍ୟ ଏଥି ଲାଗି ଉପଯୋଗୀ। ତଦୁପରାନ୍ତେ ମେଥି ଓ ପୋଦିନା ପତ୍ରର ମିଶ୍ର ରସ ଏବଂ ସପିତା ରସ ମଧ୍ୟ ଦିଆଯାଇପାରେ। ଏବଂ 3 ନମ୍ବରଟି ହେଉଛି ହଇଜା ଲାଗି ବେଲ ରସ ଏବଂ ପୋଦିନା, ରସୁଣ, ପିଆଜ ରସ ଗରମ ପାଣିରେ ମିଶାଇ ପିଆଯାଇ ପାରିବ। ହଇଜାରେ ପଇଡ଼ ପାଣି ବିଶେଷ ଲାଭ କରି ସିଦ୍ଧ ହେଉଛି। 4 ନମ୍ବରଟି ହେଉଛି କୁଣ୍ଡିଆ ଲାଗି ସମସ୍ୟା। ଗାଜର ଏବଂ ପାଳଙ୍ଗର ମିଶ୍ର ରସ ଏବଂ ମିଶ୍ର ଭାଜିର ରସ ଗ୍ରହଣ କରିବ। ଆଳୁ, ପପିତା କିମ୍ବା ତରଭୁଜରେ ରସ ମଧ୍ୟ ଗ୍ରହଣ କରାଯାଇପାରେ। ତାପରେ ଆଳୁର ରସ ଓ କାଛୁ କୁଣ୍ଡିଆ ଆକ୍ରାନ୍ତ ସ୍ଥାନରେ ମାଲିସ କରିବ। ଏବଂ 5 ନମ୍ବରରେ ହେଉଛି କାଶ ଲାଗି ସମସ୍ୟା। ପାତଂ ଗରମ ପାଣିରେ ମହୁ ସହିତ ଲେମ୍ବୁ ରସ ମିଶାଇ ପିଇବାକୁ ଦେବ। ଗିଲାସେ ଗାଜର ରସରେ 1 ଚାମଚ ମାତ୍ରାରେ ରସୁଣ, ପିଆଜ ଏବଂ ତୁଳସୀ ପତ୍ରର ରସ ଗ୍ରହଣ କରିବ। କାଶ ହେଲେ ଧୂମ୍ରପାନ ତ୍ୟାଗ କରିବ। କାଶ ପୁରୁଣା ହୋଇଥିଲେ ବିଶେଷ ପ୍ରକାର ଉପଚାର ଆବଶ୍ୟକ ହୋଇପାରେ। ଏବଂ 6 ନମ୍ବର ହେଉଛି ମୁଖବ୍ରଣ। ମୁଖବ୍ରଣ ହେଉଥିଲେ ଗାଜର ଓ ପାଳଙ୍ଗର ମିଶ୍ର ରସ ସେବନ କରିବ। ଆଳୁ, ବିଟ୍, କାକୁଡ଼ି, ଅଙ୍ଗୁର ରସ ମଧ୍ୟ ପିଇବ। ତରଭୁଜ କିମ୍ବା ପପିତା ରସ ମଧ୍ୟ ଦିଆଯାଇପାରେ। ମୁହଁରେ ପପିତା କିମ୍ବା ଆଳୁ ରସ ମାଲିସ କରିବ। ମୁହଁ ଉପରେ ବାଷ୍ପ ପ୍ରୟୋଗ କଲେ ମଧ୍ୟ ଲାଭ ହୋଇଥାଏ। ଏଥିରେ ପାଉଡ଼ର, କ୍ରିମ୍ ତଥା ଅନ୍ୟ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ତ୍ୟାଗ କରି ମୁହଁକୁ ଚିକ୍କଣତାରୁ ରକ୍ଷା କରିବ। ଏବଂ 7 ନମ୍ବରରେ ହେଉଛି ଗଳା ରୋଗର ସମସ୍ୟା। ଗଳା ରୋଗର ସମସ୍ୟା ଥିଲେ ସକାଳେ ଗରମ ପାଣିରେ ମହୁ ସାଥିରେ ଲେମ୍ବୁ ରସ ପ୍ରୟୋଗ କରିବ। ସପୁରୀ ରସକୁ ଢୋକ ଢୋକ କରି ପିଇବ। ତାପରେ ଗାଜର, ବିଟ୍, କାକୁଡ଼ିର ମିଶ୍ର ରସ ପିଇବ। ଗିଲାସେ ଗରମ ପାଣିରେ ଚାମଚେ ମାତ୍ରାର ଅଦା, ରସୁଣ ଓ ପିଆଜ ରସ ମିଶାଇ ପିଇବ। 1 ଚାମଚ କଞ୍ଚା ହଳଦୀ ରସ ମଧ୍ୟ ଏଥିରେ ଉପଯୋଗୀ ସିଦ୍ଧ ହେବ। ଏବଂ 8 ନମ୍ବର ସମସ୍ୟା ହେଉଛି ଚର୍ମ ରୋଗର ସମସ୍ୟା। ଚର୍ମ ରୋଗର ସମସ୍ୟା ଥିଲେ ଗାଜର, ପାଳଙ୍ଗରେ ମିଶ୍ର ରସ ପିଇବ। ଆଳୁ, ବିଟ୍, କାକୁଡ଼ି, ହଳଦୀ, ତରଭୁଜ, ପିଜୁଳି, ସେଉ ଓ ମୌସମ୍ବି ତଥା ପପିତା ରସ ମଧ୍ୟ ପିଆଯାଇପାରେ। ଚର୍ମ ଉପରେ ପପିତା କିମ୍ବା ଆଳୁ ରସ ମଧ୍ୟ ଉପଯୋଗ କଲେ ଭଲ ଫଳ ମିଳେ। ଏବଂ 9 ନମ୍ବର ହେଉଛି ମଧୁମେହର ସମସ୍ୟା। ମଧୁମେହର ସମସ୍ୟା ଥିଲେ ଜାମୁ, ଟମାଟୋ, କାକୁଡ଼ି, ଲେମ୍ବୁ, କଲରା, ଗାଜର, ପାଳଙ୍ଗ, କୋକୋ ଏବଂ ଫନସି ରସ ପିଇବାକୁ ଦେବ। 10 ନମ୍ବର ସମସ୍ୟା ହେଉଛି ମୁହଁ ଘା'ର ସମସ୍ୟା। ପେଟ ଦୋଷ ଗରମ ଥିଲେ ଦୂର କରିବ। କୋଷ୍ଠବଦ୍ଧତା ମଧ୍ୟ ନିବାରଣ କରିବ। ଚଉଲାର ଏବଂ କୋବି ରସ ପିଇବ। ଏବଂ 10 ନମ୍ବର ହେଉଛି ରକ୍ତପିତ୍ତର ସମସ୍ୟା। ଏହି ରୋଗ ଭିଟାମିନ୍ ସି ଅଭାବରୁ ହୋଇଥାଏ। ଅଁଳା, ପିଜୁଳି, ହାଲକା ମୂଳ ପପିତା, ଆଳୁ, ଲେମ୍ବୁ, କମଳା ଲେମ୍ବୁ, ମୌସମ୍ବି, ସପୁରୀ, ଚେରି ଆଦି ଖଟା ମିଠା ଫଳର ରସ ପାନ କରିବ ଦ୍ୱାରା ସୁସ୍ଥ ରହିବେ। ଏବଂ ରକ୍ତଶୁଦ୍ଧ ସମସ୍ୟା ଥିଲେ ଗାଜର ଓ ପାଳଙ୍ଗର ମିଶ୍ର ରସ ପିଇବ। କୋବି, ବିଟ୍, ଟମାଟୋ, ଲେମ୍ବୁ, ସେଉ ଏବଂ କଲରା ରସ ମଧ୍ୟ ପାନ କରାଯାଇପାରିବ। କଞ୍ଚା ହଳଦୀର ଚାମଚେ ରସ ମଧ୍ୟ ଉପଯୋଗୀ। ଅଁଳା, ତେନ୍ତୁଳି ରସ, କମଳା, ମୌସମ୍ବିର ରସ, ତରଭୁଜର ମିଶ୍ରତା ବା ଅଲଗା ଅଲଗା ପିଆଯାଇପାରେ। ପିଆଜ ରସ ମିଶାଇ ଦେଲେ ଶୀଘ୍ର ଭଲ ହେବ। ଏବଂ ଉଚ୍ଚ ରକ୍ତଚାପ ଲକ୍ଷଣ ଥିଲେ ରସୁଣ, ତୁଳସୀ ଓ ଗହମ ଘାସର ରସ ଲାଭଦାୟକ। ଗାଜର, ବିଟ୍, କାକୁଡ଼ି, ପପିତା ଏବଂ କମଳା ରସ ମଧ୍ୟ ଉପଯୋଗୀ। ଲହୁଣୀ, ଘିଅ, ବନସ୍ପତି ଘିଅ ଇତ୍ୟାଦି ସମ୍ପୃକ୍ତ ଚର୍ବିଯୁକ୍ତ ଖାଦ୍ୟ ପଦାର୍ଥ ବର୍ଜନୀୟ। ଏବଂ ଲାଷ୍ଟରେ ହେଉଛି ଓଜନ କମ୍ କରିବା। ଗାଜର, କାକୁଡ଼ି ଓ ଟମାଟୋ ରସ ପିଇବ। ଖାଦ୍ୟର ମାତ୍ରା କମ୍ କରିବ। ଶାରୀରିକ ଶ୍ରମ ବା ବ୍ୟାୟାମ କରିବ। ଏହା ରସକ ପାନ କଲେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ଆରୋଗ୍ୟ ରହିବ। ତା ଆଗରୁ ଯଦି ଆପଣ ମୋର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ବି କରିଦିଅନ୍ତୁ। ଆପଣ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ନମସ୍କାର।